ନମସ୍କାର ବନ୍ଧୁଗଣ, ଆଜି ହେଉଛି ଅପ୍ରେଲ 27 ତାରିଖ ସକାଳର ବଡ଼ ମୁଖ୍ୟ ଖବର। ଆଶା କରୁଛି କି ସବୁ ଖବର ରଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିଲା ପରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବସ୍ ଯୋଗେ ରାଜ୍ୟକୁ ଫେରାଇବେ ପ୍ରବାସୀ ଓଡ଼ିଆ ଶ୍ରମିକ। ଗୁଜରାଟରେ ଫସି ରହିଥିବା ଶ୍ରମିକମାନଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରବିବାର ଏନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଂଶଗ୍ରହଣ କରିଥିଲେ। ପ୍ରବାସୀ ଓଡ଼ିଶା ରାଜ୍ୟକୁ ନିରାପଦରେ ଫେରାଇ ଆଣିବାକୁ ଉଭୟଙ୍କ ସହ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିଥିଲେ। ତାପରେ 2ରେ ରାଜଧାନୀରେ ଲକଡାଉନ କଟକଣା ବଳବନ୍ତ ରହିବ ବିଏମସି। ଭୁବନେଶ୍ୱର ଲକଡାଉନ ସମସ୍ତ କଟକଣା ବଳବନ୍ତ ରହିବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ବିଏମସି ପକ୍ଷରୁ କୁହାଯାଇଛି ଯେ ସହରବାସୀ ଲକଡାଉନକୁ ସହଯୋଗ ଓ ସମର୍ଥନ ଦେଇଛନ୍ତି, ସେଥିପାଇଁ ସଫଳତା ମିଳିଛି। ଲୋକେ ବ୍ୟକ୍ତିଗତ ଭାବେ ତ୍ୟାଗ କରିଛନ୍ତି ବୋଲି ଆମକୁ ବଳବନ୍ତ ରହିଛି। ବିଏମସି କହିଛନ୍ତି, ଭୁବନେଶ୍ୱରରେ ମୋଟ 46 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 17 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ମୃତ୍ୟୁ ଘଟିଛି। ଏବେ ବି ଆହୁରି 29 ଜଣ ସକ୍ରିୟ ମହାମାରୀ ଚିକିତ୍ସା ଜାରି କରାଯାଇଛି। 3ରେ ଅଛି, ଆଖିମୁଠା ଅନୁକୂଳେ କଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟ ସରକାରଙ୍କ କୃଷି ଓ କୃଷି ସଶକ୍ତିକରଣ, ମତ୍ସ୍ୟଚାଷ, ପ୍ରାଣୀ ସମ୍ପଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଅକ୍ଷୟ ତୃତୀୟା ଅବସରରେ ନୟାଗଡ଼ ଦଳୀୟ କାର୍ଯ୍ୟାଳୟ ନିକଟସ୍ଥ କୃଷକଙ୍କ ଜମିରେ ଅଖିମୁଠି ଅନୁକୂଳ କରିଛନ୍ତି। 4, ସେପ୍ଟେମ୍ବର ସୁଦ୍ଧା ନିଯୁକ୍ତି ହରାଇବେ 4 କୋଟି। ସରକାର ନିକଟରେ ଲକଡାଉନକୁ ଆଂଶିକ ଭାବେ ହଟାଯାଇଛି। ଦେଶରେ ପ୍ରାୟ 60% କମ୍ପାନୀ ଏବେ କାରବାର ଆରମ୍ଭ କରିବା ନେଇ ଏହି ସୁଧାରିଛି ବୋଲି ନମୁନା ହୋଲ୍ଡିଂ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ବେଳୁ ଏହି କମ୍ପାନୀଗୁଡ଼ିକ ଉତ୍ପାଦନ ମଧ୍ୟରେ ଶକ୍ତି ଧକ୍କା ଲାଗିଛି। ସ୍ଥିତି ଶୀଘ୍ର ସୁଧାରିବା ଏବେ ନେଇ କହି ହେଉନାହିଁ। ଆଗାମୀ 6 ମାସ ଯାଏଁ କମ୍ପାନୀଗୁଡ଼ିକ ଶ୍ରମିକ ଅଭାବ ସମସ୍ୟା ଦେଖାଯିବ, କାରଣ ବର୍ତ୍ତମାନ ଲୋକମାନେ ମହାମାରୀରୁ ନିଜ ଘରକୁ ଫେରିଯାଇଛନ୍ତି। ସେପ୍ଟେମ୍ବର ସୁଦ୍ଧା 4 କୋଟି ଲୋକ ବେକାର ହେବେ ବୋଲି ଏଜେନ୍ସି ଆକଳନ କହିଛନ୍ତି। 5ରେ ଖବରକାଗଜ ଅବା ଚିଠିରେ ମହାମାରୀ ବ୍ୟାପେନା। ମହାମାରୀ ଓ ସଂକ୍ରମଣ ନେଇ ନାନା ଗୁଜବ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଭର୍ଜିନିଆ ବିଶ୍ୱବିଦ୍ୟାଳୟର ଏୟାରଲେସ୍ ବୈଜ୍ଞାନିକ ଲିନେସ୍ ମାର୍କ କହିଛନ୍ତି ଯେ ମହାମାରୀ ଖବରକାଗଜ ଅବା ଚିଠି ଦ୍ୱାରା ବ୍ୟାପେନା। ଯଦି ଏ ନେଇ ମନରେ କିଛି ସନ୍ଦେହ ସୃଷ୍ଟି ହେଉଛି, ତେବେ ଚିଠି ଅବା ଖବରକାଗଜଗୁଡ଼ିକ ବାହାରେ 4ରୁ 5 ଘଣ୍ଟା ରଖିଦେଲେ ଭଲ ମାତ୍ରାରେ ଆପଣ ଚିଠି ବା ଖବରକାଗଜ ଦ୍ୱାରା ମହାମାରୀ ସଂକ୍ରମଣ ରୋଗରୁ କୌଣସି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମିଳିନଥିବା ସେ କହିଛନ୍ତି। 6ରେ ଆରପାରିରେ ନାଟକୀୟ ବିଜୟ ମିଶ୍ର। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ, କାହାଣୀ ସଂକଳ୍ପ ଲେଖକ ଓ ନାଟକୀୟ ଡକ୍ଟର ବିଜୟ ମିଶ୍ର ଆଉ ନାହାନ୍ତି। ରବିବାର ଅପରାହ୍ନ ସେ ଚିରଦିନ ପାଇଁ ଆଖି ବୁଜିଦେଇଥିଲେ। ତାଙ୍କୁ 85 ବୟସ ହୋଇଥିବା ଗତ କିଛି ଦିନ ହେଲା ଅସୁସ୍ଥ ହୋଇଥିବା ଯୋଗୁଁ ଭୁବନେଶ୍ୱରରେ ଏକ ନର୍ସିଂହୋମରେ ଚିକିତ୍ସିତ ହେଉଥିଲେ। ହୃଦଘାତରେ ତାଙ୍କ ମୃତ୍ୟୁ ଘଟିଥିବା ପୁଅ ଅରବିନ୍ଦ ମିଶ୍ର ସୂଚନା ଦେଇଛନ୍ତି। 7ରେ ହେଉଛି ଲୋକସଭା 5 ବିଧାନସଭାରେ କଣ୍ଟ୍ରୋଲ ରୁମ୍। କୋଭିଡ-19 ବିରୋଧରେ ଲଢ଼େଇରେ ଏମପି, ବିଧାୟକ ଓ ଜନସାଧାରଣଙ୍କ ସହ ସମନ୍ୱୟ ରକ୍ଷା ଲାଗି ଲୋକସଭା ଏବଂ 5 ରାଜ୍ୟ ବିଧାନସଭାରେ କଣ୍ଟ୍ରୋଲ ରୁମ୍ ରଖାଯାଇଛି। ଲକଡାଉନ ଯୋଗୁଁ ବାହାରେ ଅଟକିଥିବା ଦାଦନ ଶ୍ରମିକ ଓ ଛାତ୍ରଙ୍କୁ ସହାୟତା ଲାଗି ଲୋକସଭା ଓ ବିଧାନସଭା ପରିସରରେ କଣ୍ଟ୍ରୋଲ ରୁମ୍ ରଖିବା ପାଇଁ ବାଚସ୍ପତି ପ୍ରସ୍ତାବ ଦେଇଛନ୍ତି। ଲୋକସଭା ସଚିବାଳୟ ଖୋଲିଥିବା କଣ୍ଟ୍ରୋଲ ରୁମ୍ ପାଇଁ ଟେଲିଫୋନ ନମ୍ବର ଜାରି କରାଯାଇଛି। 8ରେ ମହାମାରୀ ନେଲା 23 ଦିନରେ 1.5 ଲକ୍ଷ ଜୀବନ। ମହାମାରୀ ସଂକ୍ରମଣ ଯୋଗୁଁ ସାରା ପୃଥିବୀରେ ଆତଙ୍କ ସୃଷ୍ଟି ହୋଇଛି। ଇତିହାସ ମଧ୍ୟରେ ଏଥିରେ 2 ଲକ୍ଷରୁ ଅଧିକ ସଂକ୍ରମିତ ମୃତ୍ୟୁ ଘଟିଛି। ସେହିପରି 29,23,656 ଲୋକ ସଂକ୍ରମିତ ହୋଇଛନ୍ତି। ଜାନୁଆରୀ 9ରେ ପ୍ରଥମେ ମହାମାରୀ ସଂକ୍ରମିତ ମୃତ୍ୟୁ ଘଟିଥିଲା। ଏହାପରେ ଅପ୍ରେଲ 2ରେ 85 ଦିନ ମଧ୍ୟରେ ମୃତ୍ୟୁ ସଂଖ୍ୟା 50 ଟପିଥିଲା। ଏବେ ସାରା ଦେଶରେ ପୃଥିବୀ ଅପ୍ରେଲ 2 ଠାରୁ ଅପ୍ରେଲ 25 ବର୍ତ୍ତମାନ 23 ଦିନରେ ମହାମାରୀ ତାଣ୍ଡବ ରଚିଥିଲା। 9ରେ ଫେରିଗଲା ଭାରତୀୟଙ୍କ ମୃତଦେହ। ନିକଟ ଅତୀତରେ ଆବୁଧାବି ଭାରତ ଆସିଥିବା ତିନି ଦେହ ମୃତ୍ୟୁ ପୁଣିଥରେ ଆବୁଧାବି ଫେରିବାର ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
3 ପ୍ରବାସୀ ଭାରତୀୟଙ୍କ ମୃତ୍ୟୁ ପରେ ସେମାନଙ୍କ ମୃତଦେହକୁ ବିମାନ ଯୋଗେ ଦିଲ୍ଲୀ ପଠାଯାଇଥିଲା। ହେଲେ ମହାମାରୀ ଯୋଗୁଁ ଦେଶରେ ଯେଉଁ ବିପଦ ରହିଛି, ସେଥିପାଇଁ ଉକ୍ତ ମୃତଦେହ ଗୁଡ଼ିକୁ ଦିଲ୍ଲୀରେ ସେମାନଙ୍କ ପରିଜନଙ୍କୁ ହସ୍ତାନ୍ତର ନ କରି ଫେରାଇ ଦିଆଗଲା। 10ରେ ଅଛି, ମହାମାରୀ ସାଜିବ ମାନବୋଦ୍ଧାର ସଙ୍କଟ।